ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଧାନସଭା ଆସନରୁ ବିଜେଡି ଦଳର ପ୍ରାର୍ଥୀ ଇଞ୍ଜିନିୟରିଂ ରୂପେଶ କୁମାର ପାଣିଗ୍ରାହୀ ବିଜୟ ଲାଭ କରିଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ଦଳ ପ୍ରାର୍ଥୀ କେ ନାରାୟଣ ରାଓଙ୍କୁ 4015 ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ଇଞ୍ଜିନିୟରିଂ ରୂପେଶ କୁମାର ପାଣିଗ୍ରାହୀ ମୋଟ 55,125 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେ ନାରାୟଣ ରାଓ 51,019 ଖଣ୍ଡ ଭୋଟ ପାଇଛନ୍ତି। ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ପାରଳାଖେମୁଣ୍ଡି ବିଧାନସଭାରେ ମୋଟ ମତଦାତା ସଂଖ୍ୟା 2,17,555ରୁ 1,48,127 ଜଣ ନିଜର ମତାଧିକାର ସାବ୍ୟସ୍ତ କରିଥିଲେ। ସକାଳ 8 ଘଣ୍ଟା ସମୟରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ମତଗଣନା ହୋଇଥିଲା। ବିଜୟ ପରେ କର୍ମୀମାନେ ଖୁସିରେ ବାଣ ଫୁଟାଇଥିବା ଦେଖିବାକୁ ମିଳିଥିଲା।
କଣ କହିବେ, ରୂପେଶ ଯୋଉ ଅକ୍ଳାନ୍ତ ପରିଶ୍ରମ କରିଥିଲେ?
ଆଜି ତାର ଫଳ ପାଇଛନ୍ତି ଏବଂ ଜନସାଧାରଣ ମଧ୍ୟ ଯାହା ଆଶା କରିଥିଲେ, ଆଜି ସେଇ ଆଶା।
ନିଶ୍ଚୟ, ମୁଁ ମାନେ ଯେତେବେଳେ ରେଜଲ୍ଟ ପାଇଲା ପରେ ମୁଁ ନିଜକୁ ଅନୁଭବ କଲି କି ସତରେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛି। କିନ୍ତୁ ପରିଶ୍ରମ ବି ଏତେ ଲାଗିଲାନି, କାହିଁକିନା ଆମ ସହିତ ପୁରା ବିଜୁ ଜନତା ଦଳର ସବୁ କର୍ମୀମାନେ ଥିଲେ। ମୋର କାମ ବି ସେଇଭଳିଆ ଟିକେ ସହଜ ହେଇଯାଇଥିଲା, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼ିଲା। ଆପଣମାନେ ଜାଣିଥିବେ, ଦିଟା ହେଭି ୱେଟ୍ ଆମର ଏଠି ଯୋଉ ଅଛନ୍ତି, ପ୍ରତିଦିନକୁ ଆମେ ଯାହା ବି ବାଜି ମାରିକି ଆସିଛୁ। ଆଗାମୀ ଦିନରେ ସେ ଇଏ ସବୁ ଆଗ ଲୋକଙ୍କ ସେବାରେ ଆମେ ଆହୁରି ଆଗ୍ରହ ହେଇକି କାମ କରିବା ପାଇଁ ଆଉ କମ୍ପ୍ଲିଟ ଶ୍ରେୟ ମୁଁ ଆମର ଜନସାଧାରଣଙ୍କୁ ଦେବା ପାଇଁ ଚାହୁଁଛି, ପାଳବାସୀଙ୍କୁ।
ଐତିହାସିକ ବିଜୟ କହିବା, କାରଣ ଆପଣ ଜଣେ ଯୁବ ନେତା ଆଉ ଆପଣଙ୍କ ଠାରୁ ଅନେକ ଏକ୍ସପେକ୍ଟେସନ ଅଛି ଜନସାଧାରଣଙ୍କର। ବହୁତ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ପ୍ରଚାର ବେଳେ, ସେସବୁ ମନ ଅଛି ଆଉ କେମିତି କଣ କରିବେ?
ନିଶ୍ଚିନ୍ତ ଭାବେ। ସେଥିପାଇଁ ମୁଁ ତ ଯୁବକ ଅଛି, ମତେ ଆଜି ନାଇଁ, ମୁଁ ମାନେ ଆଉ ପୂର୍ବରୁ ବି ବହୁତ ଭଲ କାମ କରି ଆସିଛି। ସେଥିପାଇଁ ଯାହା ଯାହା ଆମେ ପ୍ରତିଶ୍ରୁତି ଦେଇଥିଲୁ, ଆଗାମୀ ଦିନରେ ବହୁତ ବଢିଆ, ତାଠୁ ଆହୁରି ଉନ୍ନତି କାମ ଆମେ କରିବା ପାଇଁ ଯାଉଛୁ।
ପ୍ରଥମ ଥର ରାଜନୀତିରେ ସଫଳତା ହାସଲ କଲେ, ପାଦ ଦେଲେ, ବିଜୟୀ ଲାଭ କଲେ, ଆଗକୁ କେତେ ଲକ୍ଷ୍ୟ?
ପ୍ରଥମ ଥର ଦେଲି, କିନ୍ତୁ ଅନୁଭବରେ ମୁଁ ଟିକେ ପଛରେ ନୁହେଁ, ବହୁତ ଆଗରେ ଅଛି। ବହୁତ କାମ କରିକି ଆସିଛୁ। ମୁଁ କଣ 22 ବର୍ଷ ଠାରୁ ନିଜକୁ ସବୁ କାମରେ ମୁଁ ଲଗେଇ ଆସିଛି। ସେଥିପାଇଁ ମୁଁ ଗୋଟେ ବିଜନେସ୍ ଫ୍ୟାମିଲିରୁ କରିକି ଆସିଛି। ଆମେ ସମସ୍ତେ ହସ୍ପିଟାଲ, ଆପଣ ଜାଣିଥିବେ, ଶିକ୍ଷା ଅନୁଷ୍ଠାନ ଚଲେଇ ଆସୁଛୁ। ସେଥିପାଇଁ ମୋତେ ଏସବୁ କିଛି ପୁରୁଣା କଥା ନାହିଁ। ସବୁ ବହୁତ ବଢ଼ିଆରେ ଆମେ କରିବା ପାଇଁ ଯାଉଛୁ। ଆଗାମୀ ଦିନରେ ସବୁ ଲୋକଙ୍କର ସହଯୋଗ ମିଳିବା ପାଇଁ ଆସୁଛି ମୋତେ। ନିଶ୍ଚିନ୍ତ ଭାବରେ ବହୁତ ଉନ୍ନତି ହେବା ପାଇଁ ଯାଉଛି ପାରଳାଖେମୁଣ୍ଡି ଡିଷ୍ଟ୍ରିକ୍ଟ।
ସଂଗଠନ କଥା କହିବା, ବାପାଙ୍କ କଥା କହିବା, ଯୋଉ ଏକ୍ସପେକ୍ଟେସନ ରୂପେଶଠୁ ଥିଲା ତାହା ଫୁଲଫିଲ ହେଇଛି ବୋଲି କହିବେ କି?
ସେଇଟା ଆଗାମୀ ଦିନ କହିବ, କିନ୍ତୁ ଏବେ ପାଇଁ ଦେଖିଲେ ତ ନିଶ୍ଚିନ୍ତ ଭାବରେ ହେଇଛି ବୋଲି ଭାବୁଛି ମୁଁ।
ଗଜପତି ଜିଲ୍ଲାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନାୟବତୀ ଟିଭି।